ଆଜି ଆମେ ଜାଣିବା ଫାୟାରମ୍ୟାନ୍ର ଯେଉଁ ଆପଣ ଜାଣିଥିବେ, ଏବେ 27 ତାରିଖରେ ତାର ସରିଯାଇଛି, କ'ଣ ନା ତାର ରିଟିନ୍ ଏକ୍ଜାମ୍ ସରିଯାଇଛି। ତ ସମସ୍ତେ ବର୍ତ୍ତମାନ ତାର ରେଜଲ୍ଟକୁ ଅନେଇ ବସିଛନ୍ତି, କେବେ ତାର ରେଜଲ୍ଟ ବାହାରିବ, ଜାଣିପାରିଲେ? ତେବେ ଆଜି ଆମେ ଭିଡ଼ିଓ ଜାଣିବା କ'ଣ ନା ଫାୟାରମ୍ୟାନ୍ର ରେଜଲ୍ଟ କେବେ ବାହାରିବ, ରେଜଲ୍ଟ ବାହାରିବ ଏବଂ ତାର ଫିଜିକାଲ ଡେଟ୍ କ'ଣ ରହିବ, ଫିଜିକାଲ ଡେଟ୍ ତାର କେବେ ହେବ ଏବଂ କେଉଁଠି ତାର ଇଣ୍ଟରଭ୍ୟୁ, ଫିଜିକାଲ ଇଣ୍ଟରଭ୍ୟୁ କେଉଁଠି ହେବ, ଡିଷ୍ଟ୍ରିକ୍ଟ ହେଉ କିମ୍ବା କେଉଁଠି ହେବ, ସେଟା ଜାଣିବା ଆଜି। ତାପରେ ପ୍ରଥମେ କେଉଁ ଇଭେଣ୍ଟ ହେବ, ଆପଣ ଯେଉଁ ଅଛି ହାଇଟ୍, ୱେଟ୍, ଚେଷ୍ଟ, ତାପରେ ରନିଂ, ସୁଇମିଂ ଅଛି, ପ୍ରଥମେ କ'ଣ ହେବ। ତାପରେ ଦେଖିବା ଆମେ ଗୋଟେ ଭିଡ଼ିଓକୁ ସରି, ଗୋଟେ ଏକ୍ଜାମକୁ କେତେ ସମୟ ଲାଗୁଛି। ତାପରେ ଦେଖିବା ଆମେ କ'ଣ ନା ମେଡ଼ିକାଲ କେମିତି କ'ଣ ମେଡ଼ିକାଲ ହେବ। ତାପରେ ରହିବ ହେଉଛି ଡକୁମେଣ୍ଟ ଭେରିଫିକେସନ୍ କ'ଣ ହେଉଛି ଏବଂ ଲାଷ୍ଟକୁ ଆମେ ଜାଣିବା କ'ଣ ନା ସାଲାରୀ। ତ ସାଲାରୀ କେତେ କ'ଣ ମିଳିବ ଆମେ ଏ ଭିଡ଼ିଓରେ ଲାଷ୍ଟକୁ ଜାଣିବା। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ବେଲ୍ ନୋଟିସ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ପ୍ରକାର ଅପଡ଼େଟ୍ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ ଆମେ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ତାହା ଦ୍ୱାରା ଆପଣ ଜାଣିପାରିବେ ଟୋଟାଲ ଫାୟାରମ୍ୟାନ୍ର କେମିତି କ'ଣ ସିଷ୍ଟମ୍ ଅଛି, ତା ଦରମା କେମିତି କ'ଣ ଅଛି, ଇଣ୍ଟରଭ୍ୟୁ କେମିତି କ'ଣ, ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଆପଣମାନେ ଭାବୁଥିବେ ଫାୟାରମ୍ୟାନ୍ର ରେଜଲ୍ଟ ମାସେ କି କେତେ ଦିନ ଲାଗିବ, ଲେଟ୍ ହେବ, କିନ୍ତୁ ନା, ଆପଣଙ୍କ ପାଇଁ ଫାୟାରମ୍ୟାନ୍ ରେଜଲ୍ଟ ବହୁତ ଶୀଘ୍ର ତାର ଆସିଯାଉଛି ରିଟିନ୍ର। ଆଜି ହେଲା କେତେ ତାରିଖ ଦେଖନ୍ତୁ, ବର୍ତ୍ତମାନ ଆଜି ହେଇଛି 7 ତାରିଖ। ତ ଆପଣଙ୍କୁ ଆଉ 7-8 ଦିନ ଭିତରେ ଆପଣଙ୍କର ରିଟିନ୍ର ରେଜଲ୍ଟ ଆପଣମାନେ ପାଇଯିବେ। ତ ଯେଉଁଟା କୁହାଯାଏ, କ'ଣ କୁହାଯାଏ, କଟଅଫ୍, ଯେଉଁଟା କୁହାଯାଏ କଟଅଫ୍, ରିଟିନ୍ର କଟଅଫ୍ ଆପଣ ପାଇଯିବେ, ରେଜଲ୍ଟ, ରିଟିନ୍ ରେଜଲ୍ଟ ପାଇବେ। ତ ଆପଣ ଯେବେ ବି ରେଜଲ୍ଟ ବାହାରିବ, ତାର କିଛି ଦିନ, 7-8 ଦିନ ଭିତରେ ଆପଣଙ୍କ ପାଇଁ ପଳେଇ ଆସିବ କ'ଣ, ଫିଜିକାଲ ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ। ଏ ଫିଜିକାଲ ଆଡ଼ମିଟ୍ କାର୍ଡ଼ ଆପଣ କେମିତି ପାଇପାରିବେ? ଆପଣ ଯେମିତି ରିଟିନ୍ର ଆଡ଼ମିଟ୍ କାର୍ଡ଼କୁ ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଲଗ୍ଇନ୍ କରିକି ଡାଉନଲୋଡ଼ କରିଥିଲେ, ଠିକ୍ ସେଇଭଳି ଆପଣଙ୍କର ଫିଜିକାଲ ଆଡ଼ମିଟ୍ କାର୍ଡ଼କୁ ଆପଣ କ'ଣ ଆପଣଙ୍କ ପ୍ରୋଫାଇଲ୍ ଲଗ୍ଇନ୍ କରିକି ଆଣିପାରିବେ। ତେବେ ତାର ଫିଜିକାଲ ଡେଟ୍ ହେବ କେଉଁଠି ବର୍ତ୍ତମାନ ଆମେ ଜାଣିବା। ଦେଖନ୍ତୁ, ଆପଣ ଯେତେବେଳେ ଫିଜିକାଲ ପାଇଁ ଆପଣଙ୍କର ଆଲାଉନ୍ସ ମାନେ ରିଟିନ୍ ସରିଲା ପରେ ଆପଣଙ୍କ ଫିଜିକାଲ ଡେଟ୍ ପାଇଁ ଗୋଟେ ନୋଟିସ୍ ପଳାଇ ଆସିବ। ଆପଣମାନେ ଯେଉଁ ଇମେଲ୍ ଦେଇଥିଲେ କିମ୍ବା ଫୋନ୍ ନମ୍ବର ଦେଇଛନ୍ତି, ସେତିକି ଆପଣଙ୍କୁ ମେସେଜ୍ ଆସିବ କିମ୍ବା ପେପରରେ ଆଉଟ୍ ହେବ। ତ ଫିଜିକାଲ ଡେଟ୍ ଆଲାଉନ୍ସ ହେବ। ଆପଣ ଫିଜିକାଲ ଡେଟ୍ ଆଲାଉନ୍ସ ପରେ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପାଇଯିବେ, ଡାଉନଲୋଡ଼ ପାଇଯିବେ। ତ ସେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଲେଖା ହେଇଥିବ ଆପଣଙ୍କର ଏକ୍ଜାମ୍, ଯେଉଁ ଫିଜିକାଲ ଏକ୍ଜାମ୍ କେଉଁ ଜାଗାରେ ହେବ। ହୁଏତ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟରେ ହେଇପାରେ କିମ୍ବା ଆପଣ ଜାଣିଥିବେ 2015ରେ ହେଇଥିଲା ନରାଜ। ତ ନରାଜରେ ସବୁ ପ୍ରକାର ବ୍ୟବସ୍ଥା ଅଛି, ନରାଜରେ ମଧ୍ୟ ହେବାର ସମ୍ଭାବନା ଅଛି, ଜାଣିପାରିଲେ? ତ ନିଜ ଡିଷ୍ଟ୍ରିକ୍ଟରେ ହେଇପାରେ କିମ୍ବା ନରାଜରେ ମଧ୍ୟ ହେଇପାରେ କ'ଣ ଫାୟାରମ୍ୟାନର ଫିଜିକାଲ ଏକ୍ଜାମ୍ ଟେଷ୍ଟ। ତାପରେ ଆମେ କ'ଣ ଜାଣିବା, ପ୍ରଥମେ ଆପଣଙ୍କର ଇଭେଣ୍ଟ କ'ଣ ରହିବ। ଦେଖନ୍ତୁ, ତାପରେ ଦେଇଛି କ'ଣ ନା ଆପଣଙ୍କର ପ୍ରଥମ ଇଭେଣ୍ଟ କ'ଣ ରହିବ। ତ ଦେଖନ୍ତୁ, ଆପଣ ଜାଣିଥିବେ ଆପଣଙ୍କର ବହୁତ ଗୁଡ଼ିଏ ଇଭେଣ୍ଟ ଅଛି, ଯେମିତିକି ପ୍ରଥମେ ରହୁଛି ଆପଣଙ୍କ ବାଲି ବସ୍ତା ରହୁଛି, ତାପରେ ଆପଣଙ୍କର ରହୁଛି କ'ଣ ନା ସୁଇମିଂ ରହୁଛି, 5 କିଲୋମିଟର ରନିଂ ରହୁଛି, 1600 ମିଟର ରନିଂ ରହୁଛି, ଆଉ କ'ଣ ରହୁଛି ଆପଣଙ୍କର, ତାପରେ ଲଙ୍ଗ ଜମ୍ପ ରହୁଛି, ରୋପିଂ ରହୁଛି। ତ ଏମିତି ପ୍ରକାର ଆପଣଙ୍କର ବହୁତ ଗୁଡ଼ିଏ ଇଭେଣ୍ଟ ଅଛି, ଯାହାକୁ କୁହାଯାଏ ଇଭେଣ୍ଟ ଏବଂ ଫିଜିକାଲ ଯେଉଁ ଟେଷ୍ଟ କୁହାଯାଏ, ଏକ୍ଜାମ୍ କୁହାଯାଏ, କିମ୍ବା ଆପଣଙ୍କୁ ଇଭେଣ୍ଟ ମଧ୍ୟ କହିଲେ ଭୁଲ ହେବ ନାହିଁ, ଜାଣିପାରିଲେ? ତ ପ୍ରଥମେ ଇଭେଣ୍ଟ ଆପଣ କ'ଣ କରାହେବ ଦେଖନ୍ତୁ, ଆପଣ ପ୍ରଥମେ ଆପଣଙ୍କ ଫିଜିକାଲ କରାହେବ, ପ୍ରଥମେ ଆପଣଙ୍କର ହାଇଟ୍ ୱେଟ୍, ପ୍ରଥମେ ଆପଣଙ୍କର କ'ଣ ମପା ହେବ? ଆପଣଙ୍କର ପ୍ରଥମେ ହାଇଟ୍, ୱେଟ୍, ଚେଷ୍ଟ ମପା ହେବ। ପ୍ରଥମେ ଆପଣଙ୍କର ହାଇଟ୍, ତାପରେ ୱେଟ୍, ତାପରେ ଆପଣଙ୍କର ଚେଷ୍ଟ। ତ ଏଇ ତିନିଟା ଆପଣ ମପା ହେବ। ଆପଣ ଜାଣିପାରିଥିବେ ଆପଣଙ୍କର ମିନିମମ୍ ହାଇଟ୍ ନେଉଛି କେତେ ନା 168 ସେମି ହାଇଟ୍ ନେଉଛି ଜେନେରାଲ କାଟାଗୋରୀ। ତାପରେ ଆପଣଙ୍କର ୱେଟ୍ ନେଉଛି 55 କିଲୋ ଏବଂ ଚେଷ୍ଟ ନେଉଛି 69ରୁ 84। ତ ଆପଣ ତାପରେ SC ST ଯେଉଁ ଯାଉଛି ଆପଣ କେତେ ନା 163 ଯାଉଛି ଆଉ 50 କିଲୋ ୱେଟ୍ ଯାଉଛି। ତାପରେ ଏମିତି ଅଛି ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଆଉ ଚେଷ୍ଟ ସମାନ ରହୁଛି। ତ ଏଇ ତିନୋଟି ଏକ୍ଜାମ୍ ଆପଣ ସରିଲା ପରେ ଆପଣଙ୍କର ଇଭେଣ୍ଟ ହେବ ଯେଉଁ ଫିଜିକାଲ, ଯେଉଁଟାକି ଆପଣଙ୍କର କ'ଣ ହେଉଛି ନା ରନିଂ ରହୁଛି, ଯେଉଁଟାକି ଆପଣଙ୍କର ରହୁଛି କ'ଣ ରନିଂ ରହୁଛି ଦୁଇଟା, ଗୋଟେ 5 କିଲୋମିଟର ଆଉ ଗୋଟେ 1600 ମିଟର ରହୁଛି, ରନିଂ ରହୁଛି। ସେଇ ଦୁଇଟା କରାହେବ। ତାପରେ ପରେ ଆପଣ କ'ଣ କରାହେଇଯିବ ନା ବାଲି ବସ୍ତା। ତ ଆପଣଙ୍କର ଯେଉଁ ସ୍ୟାଣ୍ଡ ବ୍ୟାଗ୍ ଦେଖନ୍ତୁ, ସ୍ୟାଣ୍ଡ ବ୍ୟାଗ୍ ତାକୁ କୁହାଯାଏ, ସ୍ୟାଣ୍ଡ ବ୍ୟାଗ୍ କୁହାଯାଏ, 63 କିଲୋର ସ୍ୟାଣ୍ଡ ବ୍ୟାଗ୍, ସେଇଟା ଆପଣ ଉଠେଇବେ। ଉଠେଇ ସାରିଲା ପରେ ଆପଣଙ୍କର ରୋପିଂ ରହୁଛି।
ତ ରୋପିଂ ରହୁଛି, ରୋପିଂ ପରେ ଆପଣଙ୍କର ଆସିଯିବ ସୁଇମିଂ ଆସିଯିବ। ତ ସବୁଠୁ ଇଣ୍ଟରେଷ୍ଟ କଥା ହେଉଛି ଆପଣଙ୍କ ଯେଉଁ 5 କିଲୋମିଟର ରନିଂ। ଦେଖନ୍ତୁ, ସମସ୍ତ ପ୍ରାୟ ପିଲାମାନେ ତାଙ୍କର ଇଣ୍ଟରଭ୍ୟୁ ଦେବା ପୂର୍ବରୁ ପ୍ରାକ୍ଟିସ୍ କରନ୍ତି କେତେବେଳେ ନା ସକାଳେ ଏବଂ ସନ୍ଧ୍ୟାରେ। ମୁଁ ମଧ୍ୟ ସକାଳେ ଏବଂ ସନ୍ଧ୍ୟାରେ ପ୍ରାକ୍ଟିସ୍ କରୁଛି, ଆଉ ସମସ୍ତେ ମଧ୍ୟ ସକାଳେ ସନ୍ଧ୍ୟାରେ ପ୍ରାକ୍ଟିସ୍ କରୁଥିବେ, ଏଇଟା ମୁଁ ଜାଣିଛି, ଏଇଟା ନର୍ମାଲ କଥା। କିନ୍ତୁ ଆପଣଙ୍କର ଯେତେବେଳେ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁରେ କିନ୍ତୁ ସକାଳେ କିମ୍ବା ସନ୍ଧ୍ୟାବେଳେ ଆପଣଙ୍କର ରନିଂ ହେବାରେ ମାନେ ନାହିଁ। ଜାଣିପାରିଲେ? ଶୁଣନ୍ତୁ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କଥା, ସମସ୍ତ ନଲେଜ ରହିବା ନିହାତି ଜରୁରୀ। ଦରକାର ପଡ଼ିଲେ ଆପଣଙ୍କର ସକାଳେ ହେଇପାରେ 5 କିଲୋମିଟର ରନିଂ, କିମ୍ବା ଆପଣଙ୍କର ସନ୍ଧ୍ୟାରେ ମଧ୍ୟ ହେଇପାରେ 5 କିଲୋମିଟର ରନିଂ। ଏଇଟା କମ୍ପଲସରି, କାହିଁକିନା ଏଇ 5 କିଲୋମିଟର ରନିଂଟା ଆପଣଙ୍କ ଆଉ ମଝିରେ ହୁଏ ନାହିଁ, ଆପଣଙ୍କର ସକାଳେ ହୁଏ ଏବଂ ସନ୍ଧ୍ୟାବେଳେ ହୁଏ। ଏଥିରେ ଆପଣଙ୍କର ମିନିମମ୍ 100 ପାଖାପାଖି, ଗୋଟେ ଗ୍ରୁପରେ ଆପଣଙ୍କର ମିନିମମ୍ 100 ପିଲା ଛଡ଼ାଯାଏ। ଏଇ କେଉଁଥିରେ? ସରି, 100 ହେବନି ତ, 100ରୁ ଆପଣଙ୍କର 70 ଭିତରେ ପିଲା ଛଡ଼ାଯାଏ ଗୋଟେ ଗ୍ରୁପରେ ଏ 5 କିଲୋମିଟର କ୍ରସ୍ କଣ୍ଟ୍ରି। ଆପଣ ଜାଣିଥିବେ, ଏଥିରେ ଆପଣଙ୍କର 25 ମିନିଟ୍ ରହୁଛି ପାସ୍ କରିବା ପାଇଁ, କ୍ୱାଲିଫାଇ। ତାପରେ ଆପଣ ଯେଉଁ ରହିଲା 1600 ମିଟର, ତାପରେ ଆପଣ ଯେଉଁ ରହିଲା 1600 ମିଟର ରନିଂ ରହୁଛି 7 ମିନିଟ୍ରେ। ଏଇଟା ଆପଣଙ୍କର ସକାଳେ ହେଇପାରେ, 10ଟା ବେଳେ ହେଇପାରେ, 9ଟା ବେଳେ ହେଇପାରେ, 5ଟା ବେଳେ ହେଇପାରେ, ସନ୍ଧ୍ୟା 6ଟାରେ ମଧ୍ୟ ହେଇପାରେ। ସେମିତି କିଛି ୟାର ମାନେ ନାହିଁ। ତ ଜାଣିପାରିଲେ, ପ୍ରଥମେ ଆପଣଙ୍କୁ କହିଲି ରିଟିନ୍ ରେଜଲ୍ଟ କେବେ ବାହାରିବ, ଫିଜିକାଲ୍ ଡେଟ୍ କେମିତି କ'ଣ ହେବ, କେଉଁଠି ହେବ, ପ୍ରଥମେ କେଉଁ ଇଭେଣ୍ଟ ହେବ, ଜାଣିପାରିଲେ? ତ ତାପରେ ରହିବ ଆପଣଙ୍କର ଯେଉଁ ଏକ୍ଜାମ୍ ସମୟ। ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମ୍ କରିବେ, ଫିଜିକାଲ୍ ଏକ୍ଜାମ୍ କରିବେ କିମ୍ବା ଆପଣଙ୍କର ଇଭେଣ୍ଟ କରିବେ, ତ ଗୋଟେ ଇଭେଣ୍ଟ ଆପଣଙ୍କୁ ମିନିମମ୍ ଲାଗିଯିବ 20ରୁ 25 ମିନିଟ୍। ଜାଣିପାରିଲେ? ମିନିମମ୍ 20ରୁ 25 ମିନିଟ୍ ଲାଗିବ ଆପଣଙ୍କୁ ଗୋଟେ ଇଭେଣ୍ଟ କରିବା ପାଇଁ। କାହିଁକି ନା ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ, ଏଇ ଯେଉଁ ଇଭେଣ୍ଟ କରାଯିବ, ସୁଇମିଂ, ରୋପିଂ, ବାଲିବସ୍ତା, ଯେଉଁ ଆପଣଙ୍କ 1600 ମିଟର ରନିଂ ରହୁଛି, ଆପଣଙ୍କୁ ଗୋଟେ ଗ୍ରୁପରେ 20ରୁ 30 ଜଣ କରିବେ। ଆପଣଙ୍କୁ ଡିଭାଇଡ଼ କରିକି ଗୋଟେ ଗୋଟେ ଗ୍ରୁପ୍ କରାହେବ, ଗୋଟେ ଗୋଟେ ଗ୍ରୁପ୍ କରାହେବ। ଜାଣିପାରିଲେ? ଗ୍ରୁପ୍ କରିକି ଗୋଟେ ଗ୍ରୁପ୍ରେ ଆପଣଙ୍କ ମିନିମମ୍ 30, ଗୋଟେ ଗ୍ରୁପ୍ରେ ମିନିମମ୍ ଆପଣଙ୍କର କେତେ ରହିବ ପିଲା ନା 30ରୁ 40 ରହିବ ଗୋଟେ ପିଲା ଗୋଟେ ଗ୍ରୁପ୍ରେ ଆପଣଙ୍କର। ତ ସମସ୍ତଙ୍କର ପାଳି ଗୋଟେ ଗୋଟେ ସରିଲା ପରେ ଏମିତି ଆପଣଙ୍କର ମିନିମମ୍ 20ରୁ 25 ମିନିଟ୍, ଏମିତି ଘଣ୍ଟେ ମଧ୍ୟ ଲାଗିଯାଇପାରେ ଗୋଟେ ଇଭେଣ୍ଟ। ତ ଆପଣ ହାର୍ଡ଼ଲି ଦିନକୁ ଗୋଟେ ଇଭେଣ୍ଟ କରିପାରିବେ କିମ୍ବା ଯୋଡ଼େ ଇଭେଣ୍ଟ ମଧ୍ୟ କରିପାରନ୍ତି। ଏମିତିରେ ଆପଣଙ୍କୁ ମିନିମମ୍ 7ରୁ 8 ଦିନ ଲାଗିଯିବ। କେଉଁଥିରେ? ଏଇ ଯେଉଁ ଫିଜିକାଲ ଏକ୍ଜାମ୍ରେ। ତ 7ରୁ 8 ଦିନ ଲାଗିଗଲା ପରେ ଆପଣ ଦୂର ଦୂରରୁ କିଏ ଆଇଥିବେ, ତ ସେଇ ହିସାବରେ ଆପଣଙ୍କର ପାଖରେ ଖାଇବା ପାଇଁ ସାମାନ ରଖିଥିବେ, ଟଙ୍କା ରଖିଥିବେ, ଶୀତ ପୋଷାକ ରଖିଥିବେ। ଜାଣିପାରିଲେ? ତାପରେ ସରିଲା ପରେ ଆପଣଙ୍କ ଆସିଯିବ କ'ଣ ନା ମେଡ଼ିକାଲ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କହିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମେଡ଼ିକାଲ ବେଶୀ ହାର୍ଡ଼ ହୁଏ ନାହିଁ। ଜାଣିଲେ? ବେଶୀ ହାର୍ଡ଼ ହୁଏ ନାହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। ଆପଣ ପ୍ରାୟ ଖାଲି ତ ଏଇ ଜଷ୍ଟ ଟିକେ ଆଖି ଦେଖିବେ ଆଉ ହାତ ଗୋଡ଼ ବଙ୍କା ବଙ୍କି ଏଇସବୁ ହାର୍ଟବିଟ୍ ଦେଖିବେ, ଆଉ ବେଶୀ କିଛି ମେଡ଼ିକାଲ କରାଯାଏ ନାହିଁ। ଦରକାର ପଡ଼ିଲେ ଆପଣଙ୍କୁ ମେଡ଼ିକାଲର ନେଇକି ମେଡ଼ିକାଲ ଟେଷ୍ଟ କରିପାରନ୍ତି କିମ୍ବା ଆପଣଙ୍କୁ ସେଇ ଗ୍ରାଉଣ୍ଡରେ ମଧ୍ୟ ମେଡ଼ିକାଲ ଟେଷ୍ଟ କରାଯାଇପାରେ। ସେମିତି ପର୍ଟିକୁଲାର କହିହେବ ନାହିଁ। ଜାଣିପାରିଲେ? ତାପରେ ଯଦି ଆପଣଙ୍କର ସବୁ ଇଭେଣ୍ଟ ସରିଲା ପରେ, ଆପଣ ସମସ୍ତ ଇଭେଣ୍ଟ ସରିଲା ପରେ ଆପଣ ମେଡ଼ିକାଲ ପାସ୍ କରିଗଲେ, ପାସ୍ କରିଗଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆସିଯିବ। ଜାଣିପାରିଲେ? ଆପଣଙ୍କର ଆସିଯିବ କ'ଣ ନା ଡକୁମେଣ୍ଟର ଭେରିଫିକେସନ୍ ଆସିଯିବ। ତ ଡକୁମେଣ୍ଟ ଭେରିଫିକେସନ୍ କ'ଣ କ'ଣ ଡକୁମେଣ୍ଟ ଭେରିଫିକେସନ୍ କରାଯିବ? ଆପଣ ଯେଉଁ ଦେଇଥିବେ ପ୍ରଥମେ କ'ଣ ନା ମେଟ୍ରିକ୍ ସାର୍ଟିଫିକେଟ୍ ଦେଇଥିବେ। ଜାଣିପାରିଲେ? ଆପଣ ଦେଇଥିବେ ଯେଉଁ 10thର ମେଟ୍ରିକ୍ ସାର୍ଟିଫିକେଟ୍ ଦେଇଥିବେ, ତା'ର ମାର୍କସିଟ୍ ଦେଇଥିବେ, ତାପରେ +2 ସାର୍ଟିଫିକେଟ୍ ଦେଇଥିବେ, ତାପରେ କାଷ୍ଟ ସାର୍ଟିଫିକେଟ୍ ଦେଇଥିବେ, କେଉଁମାନେ ଦେଇଥିବେ ରେସିଡେଣ୍ଟ ଦେଇଥିବେ, ତାପରେ କେଉଁମାନେ ଦେଇଥିବେ କ'ଣ ନା ଆମର ଯେଉଁ ରହୁଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଦେଇଥିବେ। ତ ତାପରେ ଆଉ କ'ଣ ହେଉଛି ଆପଣଙ୍କର ID proof. ଆପଣ ID proof ଯାହା ଦେଇଥିବେ, ସେଇଟା ମଧ୍ୟ ଆପଣଙ୍କର ପୁରା ଚେକ୍ ହେବ। ଯେଉଁମାନେ ଡିଏଲ୍ ଦେଇଥିବେ, ଡିଏଲ୍ ମଧ୍ୟ ଚେକ୍ କରାହେବ। ତ ତାକୁ କୁହାଯାଏ ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ଆପଣଙ୍କର ଟୋଟାଲ ପାସ୍ ଯିଏ ମାନେ ମଝିରେ କଟି ଯାଇଥିବେ, କଟି ଯାଇଥିବେ, ବାକି ଯେଉଁମାନେ ରହିଲେ ୟାକୁ କୁହାଯିବ ଲାଷ୍ଟ କଟ୍ ଅଫ୍। ଜାଣିପାରିଲେ? ତ ଲାଷ୍ଟ କଟ୍ ଅଫ୍ ରହିବ ୟା ପାଇଁ। ତ ଲାଷ୍ଟ କଟ୍ ଅଫ୍ ଆପଣ କେମିତି ଜାଣିବେ? ତାକୁ କୁହାଯାଏ ମେରିଟ୍ ଲିଷ୍ଟ। ତାକୁ କୁହାଯାଏ କ'ଣ ନା ତାକୁ କୁହାଯାଏ ମେରିଟ୍। ବୁଝିପାରିଲେ ପିଲା? କାହାକୁ କୁହାଯାଏ କଟ୍ ଅଫ୍, କାହାକୁ କୁହାଯାଏ ମେରିଟ୍, ଆପଣମାନେ ବୁଝି ଜାଣିପାରୁଥିବେ। ତାକୁ କୁହାଯାଏ ଲାଷ୍ଟ ମେରିଟ୍। ତ ଏ ମେରିଟ୍ରେ ଯାହା ନାଁ ହେଲା, ସିଏ ହେଲା ଭାଗ୍ୟଶାଳୀ, ତାର ହେଲା ଚାକିରି, ସିଏ ପାଇବ ଜବ୍।
ଜାଣିପାରିଲେ ତ? ଏଇଟା ଟୋଟାଲି ଉପରେ ଆପଣଙ୍କୁ ଏଇ ଡିସେମ୍ବର ମାସ କିମ୍ବା ଜାନୁଆରୀ ମାସ ସୁଦ୍ଧା ଆପଣଙ୍କର ଟୋଟାଲ ଜଏନିଂ ଆପଣ ପାଇଯିବେ। ଜାଣିପାରିଲେ? ଟୋଟାଲ ଆପଣଙ୍କର ଏଇ ମାସ ଜାନୁଆରୀ ସୁଦ୍ଧା ଆପଣ ଜଏନିଂ ପାଇଯିବେ। ଏଥିରେ ଆପଣଙ୍କର ଟେନସନ୍ ନାହିଁ, ଗ୍ୟାରେଣ୍ଟି ମୁଁ କହୁଛି ଆପଣଙ୍କ 2 ମାସ ଭିତରେ ଆପଣଙ୍କର ଜଏନିଂ ଲେଟର୍ ପାଇକି ଆପଣ ଜଏନିଂ କରିବେ। ବାକି ରହିଲା ସାଲାରୀ। ତ ଦେଖନ୍ତୁ, ସାଲାରୀ ପାଇବାକୁ ହେଲେ ଆପଣଙ୍କୁ ଗୋଟେ ମାସ ଅପେକ୍ଷା କରିବାକୁ ପଡ଼ିବ, ଯେମିତି ଆପଣ ଜଏନିଂ ପରେ ହେବ। ତ ବର୍ତ୍ତମାନ ନେକ୍ସଟ ଭିଡ଼ିଓ ଦେଖିବା ସାଲାରୀ କେମିତି କ'ଣ ପାଇବ ଏବଂ ଆପଣ ଯେଉଁ ଜଏନିଂ କଲା ପରେ ଇଏ ଟ୍ରେନିଂ କେମିତି କ'ଣ ରହିବ, ପ୍ରଥମ 7 ଦିନ ଟ୍ରେନିଂ କ'ଣ କରିବେ, ତାପରେ ଟ୍ରେନିଂ କେମିତି କରିବେ, ଦରମା କେମିତି କ'ଣ ଆପଣଙ୍କର ପାଇବେ, ତାର ଯେଉଁ NPS ଯେଉଁ ଆପଣଙ୍କର ରହୁଛି ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍, ସେଟା କେମିତି କ'ଣ ଆପଣ ରହିବ, ତ ଆମେ ନେକ୍ସଟ ଭିଡ଼ିଓ ଦେଖିବା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ବେଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ ଏବଂ ଚ୍ୟାନେଲ୍ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଆପଣ ଆପଣଙ୍କ ସାଙ୍ଗସାଥି ମଧ୍ୟ ଯାଇକି ସମସ୍ତ ବିବରଣୀ ପାଇପାରିବେ। ତ ଆପଣ ନେକ୍ସଟ ଭିଡ଼ିଓ ଦେଖିବେ କ'ଣ ସାଲାରୀ କେତେ ରହିବ, ସାଲାରୀ ଦରମା କେତେ ରହିବ ଆପଣଙ୍କର ଏଇ ଫାୟାରମ୍ୟାନରେ। ତ ଆମେ ନେକ୍ସଟ ଭିଡ଼ିଓ ଦେଖିବା ଦରମା। ଜାଣିପାରିଲେ? ଦରମା ଦେଖିବା ଲାଷ୍ଟ ଭିଡ଼ିଓରେ ଆମେ।